Hello aspirants, welcome to Let's Crack Odisha Exam, our channel which is a one-stop solution for all Odisha aspirants. So, current affairs ର ଏହି ସେସନକୁ ସମସ୍ତଙ୍କୁ welcome କରିବାକୁ ଚାହିଁବି। ମୁଁ ତୁମର ଏଜୁକେଟର ଅବିନାଶ ପ୍ରଧାନ ଆଣ୍ଡ 2023ର କରେଣ୍ଟ ଆଫେୟାର୍ସ ସ୍ପୋର୍ଟସରୁ ଯେଉଁଟା କାଲି କମ୍ପ୍ଲିଟ୍ ହେଲା ତାର ଅପଡ଼େଟ୍ ତୁମମାନଙ୍କ ସାମ୍ନାରେ। ଅଷ୍ଟ୍ରେଲିଆନ୍ ଓପେନ୍ ଯେଉଁଟା କାଲି ସରିଛି ଆଉ ତୁମମାନେ ସମସ୍ତେ ଜାଣିଛ ଗ୍ରାଣ୍ଡ ସ୍ଲାମ୍ ଉପରୁ ଆମକୁ ବାର ବାର କ୍ୱେଶ୍ଚନ୍ ପଚାରୁଛୁ। ତ ଗ୍ରାଣ୍ଡ ସ୍ଲାମ୍ର ଅଷ୍ଟ୍ରେଲିଆନ୍ ଓପେନ୍ ସରିଲା। ଅଷ୍ଟ୍ରେଲିଆନ୍ ଓପେନ୍ର men single winner, women single winner ସହିତ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ତୁମମାନଙ୍କୁ ଏ ସେସନ୍ରେ ମୁଁ ସେୟାର କରିବି। ତ ଚାଲ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା ଜିକେ ପାର୍ଟକୁ ଯିବା, ତାହେଲେ ଅଷ୍ଟ୍ରେଲିଆନ୍ ଓପେନ୍ ଯେଉଁଟା ନର୍ମାଲି ଏଇଟା ହୁଏ ଆମର ଜାନୁଆରୀ ମାସରେ, 1905ରୁ ଷ୍ଟାର୍ଟ ହେଇଛି। ଫର୍ଷ୍ଟ ଯେଉଁ ଇୟର୍ ଷ୍ଟାର୍ଟ ହେଲା ସେଟା ହେଉଛି 1905। ଏଇଟା ମେଲବର୍ଣ୍ଣ ପାର୍କ, ମେଲବର୍ଣ୍ଣରେ ହୁଏ। ତ ଭେନ୍ୟୁ ବି ପଚାରିପାରେ ତ ଏଇଟା କେଉଁଠି ହେଉଛି କହିକି। ଆଣ୍ଡ ୟାର ସର୍ଫେସ୍ଟା ହେଉଛି hard court, hard court surface. Then ହୁଏ ଫ୍ରେଞ୍ଚ ଓପେନ୍। ଏଇଟା ନର୍ମାଲି ମେ ମାସ ଆଡ଼େ ହୁଏ ଆଉ ଏଇଟା ଷ୍ଟାର୍ଟ ହେଇଛି 1851 ମସିହାରୁ। ଷ୍ଟେଡ୍ ରୋନାଲ୍ଡ ଗ୍ୟାରୋସ୍ ପ୍ୟାରିସ୍ ଭେନ୍ୟୁ ଆଉ ଏଇଟା କ୍ଲେ କୋର୍ଟଟା। ନେକ୍ସଟ ୱିମ୍ବଲଡନ୍ ଓପେନ୍ ହୁଏ ଆଉ ଏଇଟା ନର୍ମାଲି ତୁମର ଜୁନ୍ ମାସରେ ହୁଏ। 1877 ମସିହାରୁ ଏଇଟା ଷ୍ଟାର୍ଟ ହେଇଛି। All England Lawn Tennis and Croquet Club, ଏଇଟା ଲଣ୍ଡନରେ ହେଉଛି। ଏଇଟା ଗ୍ରାସ୍ କୋର୍ଟଟା। ଦେନ୍ ୟୁଏସ୍ ଓପେନ୍ ହେଉଛି। ୟୁଏସ୍ ଓପେନ୍ଟା ଲାଷ୍ଟରେ ହେଉଛି ଆମର ଅଗଷ୍ଟ ସେପ୍ଟେମ୍ବର ମାସରେ ହୁଏ ନର୍ମାଲି ଆଉ ଏଇଟା 1881 ମସିହାରୁ ଷ୍ଟାର୍ଟ ହେଇଛି ଆଉ USTA Billie Jean King National Tennis Center, New York ସିଟିରେ ଏଇଟା ହୁଏ। ତ ଏଇଟା ହାର୍ଡ଼ କୋର୍ଟ। ତ ତୁମମାନଙ୍କୁ ସିରିଏଲି ମନେ ରଖିବାର ଅଛି, ଅଷ୍ଟ୍ରେଲିଆନ୍ ଓପେନ୍, ତାପରେ ୟୁଏସ୍ ଅଷ୍ଟ୍ରେଲିଆନ୍, ତାପରେ French Open, Wimbledon Open, then US Open, right? ତ ଏଇଟା ଥିଲା, ଏଇଟା ହେଉଛି ଆଡ଼ିସନାଲ୍ ଇନଫର୍ମେସନ୍ ୟା ରିଲେଟେଡ଼। ଆଉ ଯଦି ଦେଖିବା ଆମେ ପ୍ରିଭିୟସ୍ ଇୟର୍କୁ ଟିକେ କମ୍ପେୟାର କରିଦେବା, ଏଇ ବର୍ଷର ୱିନର ନୋଭାକ ଜୋକୋଭିକ୍ ଆଉ ଅରଣ୍ୟା ଏଇ ଯେଉଁ ଅରିଆଣା ସାବାଲିଙ୍କା ଜାଭିନା, ଦୁଇ ଜଣ ୱିନର ଅଛନ୍ତି। ୟା ବିଷୟରେ ଡିଟେଲରେ କଥା ହେବ, ବଟ୍ ଆମେ କଥା ହେଇଯିବା ଫ୍ରେଞ୍ଚ ଓପେନ୍ ବିଷୟରେ। ତ ଫ୍ରେଞ୍ଚ ଓପେନ୍ ରାଫେଲ ନାଦାଲ ଆଉ ଇଗା ସ୍ୱେସ୍ତିକ ଜିତିଥିଲେ, ତୁମମାନେ ଅଲରେଡ଼ି ଅପଡ଼େଟ୍ କରି ରଖିଥିବ। ନୋଭାକ ଜୋକୋଭିକ୍ ଆଉ ଏଲିନା ରାୟବେନକା ଏଇଟା ଜିତିଥିଲେ ହେଉଛି ଆମର ୱିମ୍ବଲଡନ୍ ଓପେନ୍ ଆଉ କାର୍ଲସ୍ ଆଲକ୍ରାଜ ଆଉ ଇଗା ସ୍ୱେସ୍ତିକ ଏଇଟା ହେଉଛି ଜିତିଥିଲେ ଆମର ୟୁଏସ୍ ଓପେନ୍ଟା। ତ ଅଗଷ୍ଟ ସେପ୍ଟେମ୍ବର ଦେଖ, ଏଇଟା ଜୁନ୍, ଏଇଟା ମେରେ ଆଉ ଗୋଟେ ଜାନୁଆରୀ ନର୍ମାଲି ହେଉଛି। ଏଇଟା ହେଇସାରିଲାନି। ତ ଦେଖ, ଯେତେ ପର୍ଯ୍ୟନ୍ତ ଆମର 2023ର ଏଇଟା ଅପଡ଼େଟ୍ ହେଇଗଲା, ବାକି ଏଗୁଡ଼ାକୁ ଅପଡ଼େଟ୍ କରିକି ତୁମମାନେ ରଖିଥାଅ। ଯେତେବେଳେ ଚେଞ୍ଜ ହେବ ସେଟାକୁ ଚେଞ୍ଜ କରିବ, କାହିଁକିନା ଗ୍ରାଣ୍ଡ ସ୍ଲାମ୍ ଉପରୁ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛି ଆଉ ପଚାରିଦେବ ମଧ୍ୟ, ରାଇଟ୍? ଓକେ, ତ ଏବେ ଚାଲ ଆମେ ଯିବା ଅଷ୍ଟ୍ରେଲିଆନ୍ ଓପେନ୍ ଉପରକୁ। ଅଷ୍ଟ୍ରେଲିଆନ୍ ଓପେନ୍ର ୱିନର୍କୁ ଦେଖିବା। ତ ମେନ୍ ସିଙ୍ଗଲ ୱିନର୍ ରହିଲେ ନୋଭାକ ଜୋକୋଭିକ୍ ଆଉ ଏଇଟା ୟାଙ୍କର 10th ଟାଇଟେଲଟା ଆଣ୍ଡ ଇଏ ସର୍ବିଆର player. This thing you have to remember, right? କାହା ସହିତ ହାରିଲେ, କ'ଣ ହେଲା, ସେଇଟା ଦରକାର ନାହିଁ, ଏତେ ପଚାରିନି। ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଆମକୁ ପଚାରେ କି ମେନ୍ସ ସିଙ୍ଗଲର ୱିନର କିଏ ରହିଲେ? ନୋଭାକ ଜୋକୋଭିକ୍। ଆଉ ସେ 10th time ଏଟା ତାଙ୍କର ଜିତିଲେ ଟାଇଟେଲଟା। ସର୍ବିଆର ଇଏ ହେଉଛନ୍ତି ପ୍ଲେୟାର, ରାଇଟ୍? ଆଉ ଆମେ ଯଦି କଥା ହେବା ଓମେନ୍ ସିଙ୍ଗଲକୁ, ତାହେଲେ ଓମେନ୍ ସିଙ୍ଗଲରେ ତୁମମାନେ ଏଠି ଦେଖିପାରୁଥିବ ଓମେନ୍ ସିଙ୍ଗଲ ଏଥର। ଆଚ୍ଛା, ପୂର୍ବଥର କିଏ ଜିତିଥିଲେ? ପୂର୍ବଥର କିଏ ଜିତିଥିଲେ ତୁମମାନେ ନିହାତି କମେଣ୍ଟ ସେକ୍ସନରେ କୁହ। ତୁମମାନେ ନିହାତି ଆସଲେ ବାଟି ଏଠି ତ ଜିତିଥିଲେ, ବଟ୍ ଏଠି କିଏ ଜିତିଥିଲେ ତୁମମାନେ କହିବ, ଠିକ୍ ଅଛି? Rafael Nadal, very good. So ଏଇଟା ଓମେନ୍ ସିଙ୍ଗଲରେ ଆରିଆନା, ରାଇଟ୍, ଆରିଆନା ସାବାଲେଙ୍କା, ଇଏ ବେଲାରୁସରୁ ବିଲଙ୍ଗ କରନ୍ତି ଆଉ ଇଏ ଜିତିଛନ୍ତି ଓମେନ୍ ସିଙ୍ଗଲଟା। ତ ମେନ୍ ସିଙ୍ଗଲ ନୋଭାକ ଜୋକୋଭିକ୍ ଆଉ ଓମେନ୍ ସିଙ୍ଗଲ ଆରିଆନା ସାବାଲେଙ୍କା। ତା ସହିତ ତୁମମାନେ ପ୍ଲେସ୍କୁ ବି ଲେଖିଦେଇଥାଅ। ସର୍ବିଆରୁ ଇଏ ଜିତିଛନ୍ତି ଆଉ ଇଏ ଜିତିଛନ୍ତି ବେଲାରୁସ, ମାନେ ବେଲାରୁସରୁ ବିଲଙ୍ଗ କରନ୍ତି, ରାଇଟ୍? ଆଡ଼ିସନାଲ୍ ଯଦି ମନେ ରଖିପାରିବ ତାହେଲେ ପିଙ୍କି ହିଜିକାତା ଆଉ ଜେସନ୍ କବଲର ଇଏ ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ସରି, ରିଙ୍କି ହିଜିକାତା ଆଉ ଜେସନ୍ କବଲର ମେନ୍ସ ଡବଲରେ ଜିତିଛନ୍ତି, ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ଆଣ୍ଡ ଓମେନ୍ସ ଡବଲରେ ବାର୍ବୋରା କ୍ରେଜିକୋଭା ଆଣ୍ଡ କ୍ୟାଟ୍ରିନା, ଏଇଟା ହେଉଛି ଚେକ୍ ରିପବ୍ଲିକରୁ ଜିତିଛନ୍ତି ବୋଲେ। ତ ଏ ଦୁଇଟା ତୁମମାନେ ଯଦି ମନେ ରଖିପାରୁଛ ମନେ ରଖ, ନହେଲେ ନାହିଁ, କାହିଁକିନା ଆମକୁ ସିଙ୍ଗଲରେ ଖାଲି ପଚାରେ। ତ ସିଙ୍ଗଲ ଏ ଦୁଇଟା ନୋଭାକ ଆଉ ଆରିଆନା, ରାଇଟ୍? I think ଏଇଟା ସମସ୍ତେ ତୁମମାନେ ନୋଟ୍ କରିନେଲ, ରାଇଟ୍? ଏଇଟା ଥିଲା ଇନଫର୍ମେସନ୍ ଆଜି ସେସନ୍ ବିଷୟରେ। ଆଣ୍ଡ ମୁଁ ତୁମମାନଙ୍କୁ ଆଉ ଥରେ କହିବାକୁ ଚାହିଁବି, ଆପ୍ରେ ମୋର ସେସନ୍ ହେଉଛି ଫ୍ରି ପ୍ଲସ୍ ଦୁଇଟା ସାରା ଚାଲିଛି। ତୁମମାନେ ସମସ୍ତେ ଆଟେଣ୍ଡ କରିପାରିବ ସେସନ୍। TBW10 code apply କରିକି ଫ୍ରିରେ ସେସନ୍ ଆକ୍ସେସ୍ କରିପାରିବ। ଆଣ୍ଡ ପ୍ଲସ୍ ଯଦି ତୁମେ ସବସ୍କ୍ରାଇବ୍ କରିବାକୁ ଚାହୁଁଛ, go for it guys, because ପ୍ଲସ୍ରେ କାଫି ସାରା ଫିଚର୍ ଅଛି। You can get a chance to learn from your top educators of Odisha and India also, and complete exam preparation you will get, doubt clearing session will be there, syllabus coverage ହଉଛି, free test series ରହୁଛି, free mock test ରହୁଛି weekly. So ଏଇଟା ଓଡ଼ିଶା PSC ର ପ୍ଲାନ୍ ଅଛି, ତୁମମାନେ ସମସ୍ତେ ଦେଖିପାରୁଥିବ। And currently teaching exam of SSC banking ପାଇଁ ବି ଅଛି। And currently ତୁମର 30% ବି ଡିସକାଉଣ୍ଟ ଅଛି। And you can see here, ମୋର first batch course launch already ହେଇସାରିଲାଣି, 26ରୁ ଷ୍ଟାର୍ଟ ହେଇଛି। ତ ତୁମମାନେ ନିହାତି ଏନରୋଲ୍ କର ଲକ୍ଷ୍ୟ ସ୍ପେଶାଲ ବ୍ୟାଚ୍ଟା ପିଲେ। ଏଇଟା ତୁମମାନଙ୍କ ପାଇଁ OCS prelims ଆଉ ମେନ୍ସ ପାଇଁ ଅଛି। ବଟ୍ ମ୍ୟାଥ୍ସ ଯଦି ତୁମେମାନେ ପଢ଼ିବ ମୋଠୁ, ତ OSSC, OPRB ଯେତେ ଏକ୍ଜାମ୍ ଅଛି ତା ପାଇଁ ବି କଭର୍ ହେଇଯିବ, because syllabus almost remain same. 25 ଆୱାର୍ସର session ରହିବ, 25 ଦିନର ସେସନ୍, ଆଣ୍ଡ 20 ଫେବୃଆରୀ ପର୍ଯ୍ୟନ୍ତ ତୁମମାନେ ଏ ସେସନ୍ ପାଇଯିବ। ତ ନିହାତି ତୁମମାନେ 17 ଫେବୃଆରୀ ପର୍ଯ୍ୟନ୍ତ ତୁମମାନେ ପାଇଯିବ। ତ ନିହାତି ତୁମମାନେ ସୋ ଏଇଟା ଅଫର୍ ଅଛି ପିଲେ ତୁମ ସମସ୍ତଙ୍କ ପାଇଁ। 30% ଡିସକାଉଣ୍ଟ ଏବେ ଅଛି ଡାଇରେକ୍ଟ। ନର୍ମାଲି 10% ଡିସକାଉଣ୍ଟ ରୁହେ, but TBW10 code use କଲେ ତୁମମାନେ 30% ଡିସକାଉଣ୍ଟ ପାଇଯିବ। ଏଇଟା 31st ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ତ ନିହାତି ତୁମମାନେ ସବସ୍କ୍ରାଇବ୍ କରିନିଅ ପିଲେ, ତୁମମାନଙ୍କ ପାଇଁ ବଢ଼ିଆ ଅଫର୍ଟା ଅଛି। ଓକେ, ଆଉ ଏଇ ସେସନ୍ଟା କେମିତି ଲାଗିଲା ନିହାତି ତୁମମାନେ ଫିଡ଼ବ୍ୟାକ୍ ସେସନ୍ରେ ଜଣାଅ। ଆଉ ତୁମମାନେ ମୋଠୁ କ'ଣ କ'ଣ ପଢ଼ିବା ପାଇଁ ଚାହୁଁଛ, do let me know guys. Daily 9:30ରେ ମର୍ଣ୍ଣିଂରେ session ହେଉଛି ମ୍ୟାଥ୍ ରିଜନିଂର ଅଲ୍ଟରନେଟ୍ ଡେ, ଆଉ 6ଟାରେ GS session ବି ଆଟେଣ୍ଡ କରିଥାଅ। ପ୍ଲସ୍ ମୋର ଆପ୍ର କ୍ଲାସ୍ ଆଉ ପ୍ଲସ୍ର କ୍ଲାସ୍ ବି ଆଟେଣ୍ଡ କର। Thank you very much for watching, and ୟାର PDF ପାଇବା ପାଇଁ ତୁମମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଜୟ ଜଗନ୍ନାଥ।